ଯାହାର ପୁରା ଠିକ ଥିବ ଏବଂ ତାର ପାଇଁ ଜଣେ ଗ୍ୟାରେଣ୍ଟି ନେଇଥିବେ ଏବଂ ତାଙ୍କର ମାତା ପିତା ଉପସ୍ଥିତ ଥିବେ, ସେଇ ପ୍ରକାରର ଆମେ ପୁଅ ଝିଅ ମାନଙ୍କର ଏଠି ବିବାହ କରୁଛେ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦଉଛି, ଆପଣମାନେ ବି ଏଇ ଉତ୍ସବରେ ଭାଗିଦାରୀ ହୁଅନ୍ତୁ, ସାମିଲ ହୁଅନ୍ତୁ। କାହିଁକି ଆମେ ବହୁତ ଜାଗାରେ ଜାଣିପାରୁନୁ ଯେ ଆମେ କୋଉଠି କଣ ଭଲ କାମଟା କରିବା। ଗୋଟେ ପୁଅ ଝିଅର ସଂସାରକୁ ମିଶେଇ ଦବା, ସେମାନେ ଯୋଡ଼ିକି ରହିବେ, ଖୁସିରେ ରହିବେ। ଯୋଉମାନଙ୍କର ଆର୍ଥିକ ପରିସ୍ଥିତି ସଚ୍ଛଳ ନାହିଁ, ସେମାନେ ଆମ ପରି ବହୁତ ଯୋଉମାନେ ଧନୀ ଲୋକ ଅଛନ୍ତି, ସେପରି ଗୋଟେ ଭୋଜି ଭାତ, ବରଯାତ୍ରୀ ଗାଡ଼ିରେ ଆସିବା, ଏସବୁ କରିପାରନ୍ତିନି। କିନ୍ତୁ ଏଇ ଉତ୍ସବରେ ଠିକ ସେଇପରି ସେଇ ଯେକୌଣସି ପିଲା ଯେକୌଣସି ବ୍ୟାକଗ୍ରାଉଣ୍ଡର ହଉନା କାହିଁକି, ସେମାନେ ବି ଗାଡ଼ିରେ ବସିକି ବର ଆସନ୍ତି। ସେମିତି ଆମର ନନା ଆସିକି ବୈଦିକ ମନ୍ତ୍ର ଉଚ୍ଚାରଣ କରିକି ପ୍ରତିଟି ବେଦୀରେ ବସିକି ବିବାହ କରନ୍ତି। ସମସ୍ତେ ତାଙ୍କୁ ଝିଅକୁ କନ୍ୟାଦାନ କରିକି ଯେମିତି ଘରେ କନ୍ୟାକୁ ବିଦା କରାହୁଏ, ଉପହାର ଦେଇକି କରାଯାଏ। ତ ଏଇଟା ଗୋଟେ ଅଦ୍ଭୁତ ମୁଁ କହିବି ପ୍ରକାର ଉତ୍ସବ ହୁଏ। ଅନ୍ୟ ରାଜ୍ୟରେ ବି ହୁଏ, କିନ୍ତୁ ଏଇ ପ୍ରକାରର ହୁଏନି ଯେ ଝିଅମାନଙ୍କୁ ପୁଅମାନଙ୍କୁ ପୁରା ଘର ସଂସାର କେମିତି ଚଳେଇବେ, ତାଙ୍କ ପାଇଁ ବର୍ଷ ସାରା ପାଇଁ ରାସନଠୁ ଆରମ୍ଭ କରି ତାଙ୍କର ଖଟ, ତାଙ୍କର ସିନ୍ଦୁକ, ଜିନିଷ ପତ୍ର, ଶାଢୀ, ଗହଣା ସବୁ ଦେଇକି ଆମେ ବିଦା କରୁଛେ। କାହାଠୁ ବି ଆମେ କୌଣସି ଅନୁଦାନରୁ ଆଶା କରୁନା। ଆମେ କହୁଛୁ ଆଶୀର୍ବାଦ ହିସାବରେ ସେମାନେ ଯାହା ତାଙ୍କର ଇଚ୍ଛା ସ୍ୱେଚ୍ଛା ସହ ଦିଅନ୍ତୁ ଏବଂ ବହୁତ ସଚ୍ଛଳ ଭାବରେ ଏଇଟା ପାଳନ କରାହୁଏ। ଲିଗାଲିଟି ଉପରେ ଥାଏ ଯେ ବହୁତ ପିଲାମାନେ ଆସନ୍ତି, କେତେ ପିଲାମାନେ ଘରଠୁ ପଳେଇକି ଆସୁଛନ୍ତି। ଆମେ ସେଇ ପ୍ରକାର ପିଲାକୁ କେବେ ପ୍ରୋତ୍ସାହନ ଦଉନୁ ଯୋଉମାନେ ତାଙ୍କ ବାପା ମାର ବିନା ଅନୁମତିରେ ଲୁଚିକି ଏଇଠି ବିବାହ କରୁଛନ୍ତି। ଏଇଟା ମୁଁ ଗଣମାଧ୍ୟମରେ କହିବାକୁ ଚାହୁଁଛି, କାହିଁକି ଆଜିକାଲି ଯୁବପିଢି ଭାବୁଛନ୍ତି ଆମେ ବାପା ମାଙ୍କୁ ନ କହିକି ଏଇଠି ଆସିକି ଲୁଚିକି ବିବାହ ହେଇଯିବା, ଜିନିଷପତ୍ର ନେଇକି ପଳେଇବା, ସଂସାର କରିବା। ଆମେ ଚାହୁଁଛୁ ଯେମିତି ଆମ ହିନ୍ଦୁ ପରିବାରରେ ହୁଏ, ବାପା ମାଙ୍କର ଉପସ୍ଥିତିରେ ତାଙ୍କର ଆଶୀର୍ବାଦରେ ସମସ୍ତେ ବିବାହ ହୁଅନ୍ତି, ସେମିତି ଆମେ ଚାହୁଁଛୁ। ଏବଂ ଆମେ ସବୁବେଳେ ଯେତେବେଳେ ସେମାନେ ଆପ୍ଲାଇ କରନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କ ଘର ଲୋକ, ଉଭୟ ପକ୍ଷର ଲୋକ ଏଇଠି ଉପସ୍ଥିତ ରହନ୍ତୁ। ଯୋଉଠି ସେ ତାଙ୍କ ଘର ଲୋକ ଟିକେ ନାରାଜ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କର ଲୋକାଲ କାଉନସିଲର କିମ୍ବା ଲୋକାଲ ସରପଞ୍ଚ ମାଧ୍ୟମରେ ଆମେ ତାଙ୍କୁ ଖବର ପଠଉଛୁ ଯେ ଏଇଠି ଆସନ୍ତୁ। ପୁରାପୁରି ତାଙ୍କୁ କାଉନସିଲିଂ କରିକି ତାଙ୍କ ଉପସ୍ଥିତିରେ ବିବାହ ଦିଆ ହୁଏ। ଏବଂ ଏଇଠି ଯେମିତି ବନ ଭାଇ ପୂର୍ବରୁ କହୁଥିଲେ, ଏଇଠି ଯୌତୁକର କୌଣସି ପ୍ରଶ୍ନ ନାହିଁ, ଜାତିର ପ୍ରଶ୍ନ ନାହିଁ, ଜାତକ ମିଶେଇବାର ବି ପ୍ରଶ୍ନ ନାହିଁ। ତ ଯେକୌଣସି ଜାତିର ଲୋକ ଯୋଉମାନେ ହିନ୍ଦୁ ଶାସ୍ତ୍ରରେ ମାନେ ବିଶ୍ୱାସ କରନ୍ତି, ସେମାନେ ଆସିକି ଏଇଠି ବିବାହ କରିପାରିବେ। ସେମାନେ ଏଇଠି ଆସିକି ସେଇ ଆବେଦନ ପତ୍ର ଦେଇପାରିବେ। ଆମେ ପୁରା ଲିଗାଲ କାମ କରୁଛେ। ଝିଅର ବୟସ 18 ଉପରେ ହେବା ଆବଶ୍ୟକ ଏବଂ ପୁଅର 21 ଉପରେ। ଏବଂ ଯେତେବେଳେ ପେପର ସ୍କ୍ରୁଟିନି ହୁଏ, ତାଙ୍କର ଏଜ୍ ସାର୍ଟିଫିକେଟ ଯାହା ଯାହା ସବୁ ଆମକୁ ଦରକାର, ସେଇଟା ନ ହବା ପର୍ଯ୍ୟନ୍ତ ଆମେ କୌଣସି ଯୋଡ଼ିକୁ ଅନୁମତି ଦଉନୁ ବିବାହ ହବା ପାଇଁ। ତ କୋଉଠି କିଏ ଯଦି ଧୋକା ଦବା ପାଇଁ ଗୋଟେ ଆମକୁ ବିଶ୍ୱାସଘାତ କରିକି ଗୋଟେ ମିଛ ଯଦି ଡକ୍ୟୁମେଣ୍ଟ ଦିଏ, ତାର ପାଇଁ ଆମେ ଦାୟୀ ନୁହଁ। କିନ୍ତୁ ଆମର ପୁରା ପ୍ରଚେଷ୍ଟା ଥାଏ ଯେ ପୁରା ସ୍କ୍ରୁଟିନି କରିକି ଡକ୍ୟୁମେଣ୍ଟ ଯାହାର ପୁରା ଠିକ ଥିବ ଏବଂ ତାର ପାଇଁ ଜଣେ ଗ୍ୟାରେଣ୍ଟି ନେଇଥିବେ ଏବଂ ତାଙ୍କର ମାତା ପିତା ଉପସ୍ଥିତ ଥିବେ, ସେଇ ପ୍ରକାରର ଆମେ ପୁଅ ଝିଅ ମାନଙ୍କର ଏଇଠି ବିବାହ କରୁଛେ। ଏବଂ ଏଇ ବାର୍ତ୍ତାଟା ସମସ୍ତଙ୍କୁ ଦିଆଯାଉଛି, ଯୋଉମାନଙ୍କର ଇକୋନୋମିକାଲ ୱିକର ସେକ୍ସନ ଅଛନ୍ତି, ଆର୍ଥିକ ପରିସ୍ଥିତି ଟିକେ ସଚ୍ଛଳ ନାହାନ୍ତି, ସେମାନେ ସ୍ୱେଚ୍ଛାରେ ଏଇଠି ଆସନ୍ତୁ ଏବଂ ଏଇଠି ଦେଖିବେ ଯୋଉ ପ୍ରକାର ଧନୀ ଘରର ଲୋକ ତାଙ୍କ ପିଲାଙ୍କୁ ବିବାହ କରୁଛନ୍ତି, ସେଇ ହିସାବରେ ହୁଏ। ମେହେନ୍ଦି ହବ, ସଙ୍ଗୀତ ହବ, ତାର ପୂର୍ବରୁ ଯେତେ ସବୁ ରହିଛି, ଯେତେ ସବୁ ଆମେ ସିରିଏଲରେ, ସିନେମାରେ ଦେଖୁଛୁ, ଆନନ୍ଦ ପର୍ବ ହେଇକି 2 ଦିନର ଏଇଟା ଅନୁଷ୍ଠାନ। ଏବଂ 17, 16 ତାରିଖରେ, 17 18ରେ ହବ। 17 ତାରିଖରେ ତାଙ୍କର ରହିବ, ରାତିରେ ମେହେନ୍ଦି ଲଗେଇବେ, ତାଙ୍କର କାଉନସିଲିଂ, ତାଙ୍କର ପ୍ରପର ଯୋଉ ସବୁ ଗିଫ୍ଟ ଦବା କଥା ହବ। ଏବଂ 18 ତାରିଖର ଅପରାହ୍ନରେ ସବୁ 25ଟା ଯୋଡ଼ି ପାଇଁ 25ଟା ନନାଙ୍କ ଉପସ୍ଥିତିରେ ଯେତେ ସବୁ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ସପ୍ତପଦୀ ନୀତିରେ ତାଙ୍କର ବିବାହ ପରିବେଷଣ ହବ। ଆଉ ଯୋଉମାନେ ଆମର ସମାଜର ସବୁ ଲୋକ ଅଛନ୍ତି, ସେମାନେ କନ୍ୟାଦାନ କରନ୍ତି ସ୍ୱେଚ୍ଛା ସହ, ତାଙ୍କୁ ଆଶୀର୍ବାଦ କରନ୍ତି ଉପହାର ଦେଇକି। ତ ଆମେ ଚାହିଁବୁ ଯେ ଆପଣ ଅଧିକ ସଂଖ୍ୟାରେ ସାମ୍ନାକୁ ଆସନ୍ତୁ। ବହୁତ ଲୋକଙ୍କର ପୁତ୍ର ସନ୍ତାନ ଅଛି, କନ୍ୟା ସନ୍ତାନ ନାହିଁ। ଏଇଟା ଗୋଟେ ସୁଯୋଗ ମୁଁ କହିବି ଆପଣଙ୍କ ପାଇଁ। ଆପଣମାନେ ଆସନ୍ତୁ, ସେ କନ୍ୟାର ଅଭିଭାବକ ହୁଅନ୍ତୁ, କନ୍ୟାର ମାତା ପିତା ସାଜିକି କନ୍ୟାଦାନ କରନ୍ତୁ। ଆପଣମାନେ ନିଶ୍ଚିତ ତାର ସୁଫଳ ପାଇବେ।
ପରିକଳ୍ପନା, ଚିନ୍ତାଧାରା ଦୀର୍ଘ 10 ବର୍ଷ ହେଲା ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଆମର ରାମ ମନ୍ଦିରରେ ପ୍ରତିବର୍ଷ 25 ଯୋଡ଼ି ବିବାହ ଯୋଉ ହୁଏ, ଅଲଗା ଟାଇପର ଗୋଟେ ବେଦୀ, ସମସ୍ତଙ୍କୁ ସେପାରେଟ ବେଦୀ କରାଯାଉଛି, ବ୍ରାହ୍ମଣ ସେପାରେଟ ରହୁଛନ୍ତି, ସବୁ ଜିନିଷ ଗୋଟେ।
ଚପଲ ଠାରୁ ନେଇକି ବିନ୍ଦି ଟିକିଲି ପର୍ଯ୍ୟନ୍ତ ସବୁ ଜିନିଷ ଦିଆଯାଏ। ତେଣୁକରି ଏଇଭଳିଆ ଗୋଟେ ନିଆରା ପରମ୍ପରା ଆମ ବନଭାଇ ସୃଷ୍ଟି କରିଛନ୍ତି। ଆଉ ପ୍ରୟାସର ଯୋଉ ପରିକଳ୍ପନା ଚିନ୍ତାଧାରାକୁ ଆମେ ଓଡ଼ିଶାବାସୀ ଗର୍ବ କରିବା ଉଚିତ। ଆଗାମୀ ଦିନରେ ଆପଣମାନେ ମଧ୍ୟ 18 ତାରିଖ ଦିନ ଆସନ୍ତୁ ଏବଂ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।